ହଁ ଭାଉଜ, ମୁଁ ଏବେ ତମରି ପାଖକୁ ଯାଇଥାନ୍ତି। ମୋ ୱାଟର ବୋଟଲରେ ପାଣି ନାହିଁ।
ରୁହ ରୁହ, ମୁଁ ନେଇକି ଯାଉଛି। ହଁ।
ଦିଶା, ତମେ?
ଶୋଭନ, ତମକୁ ଏକା ଏକା ଭଲ ଲାଗୁନି ନା? ରୁହ, ମୁଁ ୱାଟର ବୋଟଲ ନେଇ ତମ ପାଖକୁ ଯାଉଛି। ହଁ, ମୋତେ ବି ରୁମ୍ରେ ଏକା ଏକା ଜମା ଭଲ ଲାଗୁନି।
ଗୋଟେ କାମ କର, ଛାତ ଉପରୁ ଯାଇ ତଳକୁ ଡେଇଁ ପଡ଼, କିନ୍ତୁ ଏ ରୁମକୁ ଆସିବନି।
ମୁଁ ସତରେ ଡେଇଁ ପଡ଼ିବି?
ହେ, ଯାଅ, ଗୋ ଟୁ ହେଲ୍। ଇଏ ଦିଶା ଯେମିତିକା ଝିଅ, ସିଏ ଯଦି ସତରେ ଛାତ ଉପରୁ ଡେଇଁ ପଡ଼ିଲା?
ହ୍ୟାଲୋ।
ଦିଶା, ଭାଉଜଙ୍କୁ ଫୋନ୍ ଦେଲ।
ସେ ଏଠି ନାହାନ୍ତି, ମୁଁ ଏକା ଅଛି, ତମେ ଆସିବ?
ଆରେ ପାଗଳ ହେଇଯାଇଛ ନା କ'ଣ? ଶୁଣ, ମୁଁ ତୁମକୁ କହିଦଉଛି ନା, ତମେ ମୋ ରୁମକୁ ଆସିବ ନା ମୁଁ ତମ ରୁମକୁ ଯିବି, ହେଲା? ତୁମେ ଚୁପଚାପ ଶୋଇପଡ଼।
Okay okay. ହେଲେ ଏତିକି ପ୍ରେମରେ ତ କହିପାରନ୍ତ। ଏ ଶୋଭନ, ତମେ କ'ଣ ସତରେ ମୋତେ ଏତେ ଘୃଣା କର? Do you really hate me? ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
The number that you're trying to call is switched off. Please try again later.
Switch off. ଏଇ, ତୁ ମୋତେ ଏମିତି କ'ଣ ଚାହିଁଛୁ? ହାଁ, ମୁଁ ଜାଣେ ତୁ ମୋର ନୁହଁ। No, you are not mine, but ମୁଁ ତ ତୋର ନା? ହଁ।
କସ୍ତୁରୀ।
ତମେ? ରାତି କେତେ ହେଲାଣି? ହେ ଭଗବାନ, ମୁଁ ଏଠି ବସି ବସି ଶୋଇପଡ଼ିଛି। ଲାଇଟ୍ ଅଫ୍ କରିନି କି ଡୋର୍ ଦେଇନି।
ହଁ, ଟାୟାର୍ଡ଼ ଥିବ ନା, ଆଉ ସେମିତିରେ ବି ଆମେ ଏତେ ଲେଟ୍ରେ ଫେରିଲେ, ସେଇଥିପାଇଁ ଆଖି ଲାଗିଯାଇଥିବ।
ତମେ ନିତୁ ରୁମ୍ରେ ଶୋଇଲନି କି?
ଶୋଇଥିଲି ଯେ, ହେଲେ ନିତୁ ପୂରବୀ ଭାଉଜଙ୍କ ସାଙ୍ଗରେ ତାଙ୍କ ରୁମ୍କୁ ପଳେଇଲେ। ମୋତେ ସେ ରୁମ୍ରେ ଏକୁଟିଆ ଭାରି ଡର ଲାଗିଲା।
ଡର ଲାଗିଲା? ଆରେ ମୁଁ ତ ପୁଣି ଏଇଠି ଏକୁଟିଆ ଶୋଉଛି।
ଆରେ ତମର ଅଭ୍ୟାସ ହେଇଗଲାଣି ନା, ମୁଁ କ'ଣ ଏକୁଟିଆ ଶୁଏନି କି? ହେଲେ କାହିଁକି କେଜାଣି ଏତେ ବଡ଼ ଘରଟାରେ ମୋତେ ଏକୁଟିଆ କେମିତି କେମିତି ଲାଗୁଛି। ଆଉ ତାପରେ ପୁଣି ମୋତେ ଗୋଷ୍ଟ ଭୟ ବହୁତ, ଟିକେ ଖୁଡ଼ୁକୁନି ହେଲେ ମୁଁ ଡରିଯାଏ।
ହଁ, ମୋତେ ସେସବୁ କିଛି ଲାଗେନି। ଜାଣିଛ, ଭୂତଙ୍କ ଅପେକ୍ଷା ମଣିଷ ବେଶୀ ଡେଞ୍ଜରିୟସ୍।
ସେଇଆ ପା, ସେ ଡ୍ରାଇଭର, ମାଇ ଗଡ୍, ମୋର ତ ହାର୍ଟ ଆଟାକ୍ ହେଇଯାଇଥାନ୍ତା।
ହଉ, ରାତି ବହୁତ ହେଲାଣି, ଯାଅ ଶୋଇପଡ଼।
ଗୋଟେ ରିକ୍ୱେଷ୍ଟ କରିବି?
କ'ଣ?
ନାଇଁ ଥାଉ, ମୋତେ ବରଂ ଡର ଲାଗୁ, ମୁଁ ନୀତିଙ୍କ ରୁମ୍କୁ ଯାଉଛି, ତମକୁ କାହିଁ ହଇରାଣ କରିବି? ଆଉ ଏମିତିରେ ବି ତମେ ମୋ ପାଇଁ ବହୁତ କଷ୍ଟ ପାଇଲଣି। ନିଦ ନ ଆସିଲେ ଏମିତି ବସି ବସି ରାତି କାଟିଦେବି।
ନା ନା, ଆଖି ବନ୍ଦ କରି ଶୋଇ ପଡ଼ିଲେ କିଛି ସମୟ ପରେ ନିଦ ଆସିଯିବ।
ସେତିକି ହଉନି ବୋଲି ତ ତମ ପାଖକୁ ଆସିଲି। ମୁଁ ତମ ପାଖରେ ଏଇଠି ଶୋଇପଡ଼ିଲେ ଚଳିବନି?
ମୋ ପାଖରେ?
ନାଇଁ ନାଇଁ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୁଁ ଯାଉଛି।
ଆରେ ନା ନା, ପ୍ରୋବ୍ଲେମ୍ କ'ଣ? ତମେ ଏଇଠି ଶୋଇପଡ଼। Thank you.
ଆଜି ମୁହଁରେ ହସ ଅଛି, କିନ୍ତୁ ସେଦିନ ଖାଲି ଲୁହ ଥିଲା। ହସ ଲାଗୁଛି, ହସ ଲାଗୁଛି ମତେ। ଏଇଠି ଭଙ୍ଗା ଗୋଡ଼ରେ ବସି ମୁଁ ମୋ ଭବିଷ୍ୟତକୁ ଅଣ୍ଡାଳୁଥିଲି, ଖୋଜୁଥିଲି ମୋଠୁ ଦୂରେଇ ଯାଇଥିବା ମଣିଷଟାକୁ। ଛାତିରେ ଗୋଡ଼ାଇ କୋହ ଥିଲା, ଖାଲି ଯାହା ବଞ୍ଚିବାର ମୋହ ନଥିଲା। ସମୟ ବଦଳିଗଲା ତ ରାତିର ଘା ଗୁଡ଼ା ଆପେ ଆପେ ଶୁଖିଗଲା, ଆପେ ଆପେ। ହେ ନଈ, ତୋ ଭିତରେ ମୁଁ ଦିନେ ମରିବାକୁ ଚାହୁଁଥିଲି, ମରିବାକୁ। ହେଲେ ଆଜି ତତେ ମାରିଦେବାକୁ ଇଚ୍ଛା ହଉଛି, ମାରିଦେବାକୁ, ମାରିଦେବାକୁ।
ବାବୁ ପଠେଇଥିଲେ।
ସବୁ ଠିକ ଅଛି?
ଯେତିକି କହିଥିଲେ ସେତିକି ଅଛି।
ଠିକ ଅଛି, ଯାଅ।
ବାବୁ କହିଥିଲେ ସେ କଣ୍ଟ୍ରାକ୍ଟଟା ତାଙ୍କୁ ଯେମିତି ହେଲେ ମିଳିବା ଦରକାର।
ଠିକ ଅଛି, ମିଳିଯିବ, ଯାଅ ଏଠୁ। ଏଠି ସବୁ ଠିକା, ବଞ୍ଚିବା ଠିକା, ମରିବା ଠିକା, ଦବା ଠିକା, ପାଇବା ବି ଠିକା। ପ୍ରେମଠୁ ପ୍ରତାରଣା ପର୍ଯ୍ୟନ୍ତ ଏଠି ସବୁ ଠିକା, ସବୁ ଠିକା। କଣ ମେସେଜ ପଠେଇଥିଲା? ଆଁ, ମୋ ଉପରେ ରାଗିଛ? I love you. ଆରେ ପ୍ରେମ ମାନେ କଣ ବୁଝୁ, ବୁଝୁ ତୁ? ପ୍ରେମ କଣ ଜାଣୁ ତୁ? ଖୁସିରେ ରହ, ଭଲରେ ରହ, ହସି ହସି ଜୀବନ ବିତା। Good bye. ମତେ ବି ଯିବାକୁ ପଡ଼ିବ ବହୁତ ଆଗକୁ, ଆଉ ଏ ରାସ୍ତା ମତେ ଗୋଢ଼େଇବ ମୋ ପଛେ ପଛେ।
ଆରେ, ତମେ ଶୋଇନ?
ନାଇଁ, ମତେ ଟିକେ ବି ନିଦ ହଉନି, ଭାରି ଡର ଡର ଲାଗୁଛି।
ଆରେ, ମୁଁ ତ ଏଠି ତମ ପାଖରେ ଅଛି, ତାପରେ ବି ତମକୁ ଡର ଲାଗୁଛି?
ହଁ, ମତେ ଲାଗୁଛି ସେ ଲୋକଟା ଯେମିତି ଖୋଜି ଖୋଜି ମୋ ପାଖକୁ ଆସୁଛି, ମତେ ମାରିଦେବ ସେ।
ଆରେ, ଏଠିକି ସିଏ କେମିତି ଆସିବ? ମନ ଭିତରେ ବୋଧେ ତମର ଭୟ ପଶିଯାଇଛି, ସେଇଥିପାଇଁ ତମକୁ ଡର ଲାଗୁଛି।
ମୁଁ ବୁଝିପାରୁନି ମୋ ସହିତ ଏମିତି ଘଟଣା କ'ଣ ପାଇଁ ଘଟୁଛି। ମୁଁ କାହାର କ'ଣ କ୍ଷତି କରିଥିଲି?
କାନ୍ଦନି। ଆରେ, କାନ୍ଦିଲେ କିଛି ସମାଧାନ ହୁଏନି। ମଣିଷ କେବେ କାହାର କ୍ଷତି ନ କରିଥିଲେ ବି ବେଳେବେଳେ ଅସୁବିଧାରେ ପଡ଼େ। ତମେ ତ ସେଭ୍ ହେଇଯାଇଛ, ବେଶୀ କିଛି ହେଇନି ଭାବି ଭଗବାନଙ୍କୁ ଧନ୍ୟବାଦ ଦିଅ।
ଅଚାନକ ଏମିତି ସବୁ ହେଲା ଯେ ମୁଁ କମ୍ପ୍ଲିଟଲି ଭାଙ୍ଗି ପଡ଼ିଲି। ଦେଖ, ମୁଁ ବଞ୍ଚିଗଲି ସିନା, ବରଂ ମରିଯାଇଥିଲେ ଭଲ ହେଇଥାନ୍ତା। ମୁଁ କାହାର ଦୟାରେ ବଞ୍ଚିବାକୁ କେବେ ବି ପସନ୍ଦ କରେନି। ମୁଁ କାହିଁକି କାହାକୁ ସାହାଯ୍ୟ ମାଗିଥାନ୍ତି, ତମେ କୁହ?
ଅସୁବିଧାରେ ପଡ଼ିଲେ ସମସ୍ତେ ସାହାଯ୍ୟ ମାଗନ୍ତି, ଦୟା କ'ଣ? ତମକୁ ସାହାଯ୍ୟ କରିବାକୁ ଦୟା ଭାବନି।
ତମର ବିଗ୍ ହାର୍ଟ, ତମେ ଭାବୁନ, ହେଲେ ଘରେ ତ ଭାବୁଥିବେ ନା। ଅଚାନକ କୋଉଠି ଏ ଝିଅଟା ଆସିଲା, ତା ପାଇଁ ଆମେ କାହିଁକି କିଛି କରିବୁ? କିଏ ସିଏ? କେହି ନିଜର ତ ନୁହଁ ନା।
ନା ନା, ତମର ଧାରଣା ଭୁଲ। ଏଠି କେହି ତମକୁ ସେମିତି ଭାବୁନଥିବେ। ଏ ଘରର ଲୋକମାନେ ବହୁତ ଭଲ। ତାପରେ ବାପା ସମସ୍ତଙ୍କଠୁ ବହୁତ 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 ଭଲ। ତମେ ଏମିତି ସବୁ ଧାରଣା ମୁଣ୍ଡକୁ ଆଣନି।
ମୁଁ ନିଜକୁ ବୁଝେଇ ପାରୁନି କସ୍ତୁରୀ। ମୁଁ ଏଇଠି ଆସି ତମକୁ ହଇରାଣ କରୁଛି ନା?
ନା ନା, ମୁଁ କିଛି ହଇରାଣ ହଉନି ତ। ଦେଖ, ରାତି ପାଇବା ପାଇବା ହେଲାଣି, ତମେ ଟିକେ ଶୋଇପଡ଼।
ମତେ ଜମା ବି ନିଦ ଆସୁନି, ବହୁତ ଡର ଡର ଲାଗୁଛି।
ଆରେ ଡରନି, ମୁଁ ପରା ତମ ପାଖରେ ଅଛି। ମୁଁ ତମ ପିଠି ଥାପୁଡ଼େଇ ଦଉଛି, ତମେ ଶୋଇପଡ଼। ଆସ।
ପ୍ରଣାମ ଗୁରୁ ଗୋସାଇଁ। ମୁଁ ସକାଳୁ ସକାଳୁ ନାରାୟଣ ଗୋସାଇଙ୍କ ଦର୍ଶନ ପାଇଁ ଯାଉଥିଲି, ଆପଣ ଏତେ ଶୀଘ୍ର ପୂଜା ସାରି ଦେଇ ଆସିଲେଣି?
ମୋ କଥା ଛାଡ଼, ତମ ଝିଅ ଆଉ ଶ୍ରୀପତି ବାବୁଙ୍କ ପୁଅଙ୍କର ସବୁ କୁଶଳ ତ? ସେମାନେ ଭଲରେ ଘରେ ପହଞ୍ଚିଛନ୍ତି?
ହଁ ଗୋସାଇଁ, ଝିଅ ତ ମୋତେ ଫୋନ୍ କରିଥିଲା। ଗୋସାଇଁ, କାହିଁ କିଛି ତ ଘଟିଲାନି।
ଏଇ ମୋ ହାତକୁ ଦେଖ।
ହଁ, ଦେଖୁଛି ଗୋସାଇଁ।
କ'ଣ ଦେଖୁଛ?
ଆଞ୍ଜୁଳାଏ ତୁଳସୀ ପତ୍ର।
ଆଉ କିଛି ଦିଶୁଛି?
ନା ତ ଗୋସାଇଁ।
ନୀଳାମ୍ବର, କିଛି ବାସ୍ନା ବାରି ପାରୁଛ?
ହଁ, ଧୂପ କର୍ପୂର ବାସ୍ନା ହଉଛି। ଓ ବୁଝିଲି, ଆପଣ ବୋଧେ ସକାଳୁ ପୂଜା ସାରି ଆସିଥିବେ, ସେଇଥିପାଇଁ ଏମିତି ବାସୁଥିବ ଆଉ।
ଏ ଆଞ୍ଜୁଳା ଭିତରେ କିଏ ଅଛନ୍ତି ତୁମେ ଜାଣିଛ?
କିଏ ଗୋସାଇଁ?
ଶାଳଗ୍ରାମ।
ମତେ ତ ଖାଲି ତୁଳସୀ ପତ୍ର ଦିଶୁଛି।
ଇଏ ଶାଳଗ୍ରାମ ତୁମକୁ ଅଦୃଶ୍ୟ। ଇଏ ଗୋବିନ୍ଦ ପୋଖରୀରୁ ଆପେ ଆପେ ଭୂମିକୁ ଉଠି ଆସନ୍ତି, କିନ୍ତୁ ସବୁଦିନ ନୁହେଁ। କେବେ କେବେ ତାଙ୍କ ଇଚ୍ଛା ହେଲେ ସେ ମୋତେ ଦର୍ଶନ ଦିଅନ୍ତି।
ଗୋସାଇଁ, ଆପଣ କେମିତି ଦେଖିପାରୁଛନ୍ତି? ମୁଁ ତ ଦେଖିପାରୁନି।
ମୁଁ ତାଙ୍କ ପୂଜକ, ଆଉ ସେତିକି ସାଧନା ନ କରିଥିଲେ ଇ ଚର୍ମଚକ୍ଷୁରେ କ'ଣ ମୁଁ ତାଙ୍କୁ ଦେଖିପାରିଥାନ୍ତି? ମୋତେ ସେମିତି କିଛି ଅଦୃଶ୍ୟ ଦୃଶ୍ୟ ହୁଏ। ତା ନ ହୋଇଥିଲେ ତମ ଝିଅ କସ୍ତୁରୀର କ'ଣ ଘଟିବ ମୁଁ କେମିତି କହିଥାନ୍ତି?
କିନ୍ତୁ କିଛି ତ ଘଟିଲାନି ଗୋସାଇଁ, ସେମାନେ ତ ଆରାମରେ ଘରେ ପହଞ୍ଚିଲେ।
ଯାହା ଘଟିବାର କଥା ଘଟି ସାରିଛି।